ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପଞ୍ଚସଖା। ଆଜି ପବିତ୍ର ଦିନ। ଆଜି ବହୁତ କଥା ଘଟଣା ଘଟି ଯାଉଛି। ଆମେ ତ ଯାଜପୁର ବିଞ୍ଝାରପୁରର ପୋତା ପୋଖରୀରେ ପ୍ରୋଗ୍ରାମ କରୁଛୁ ପ୍ରତ୍ୟେକ ଗୁରୁବାର ଦିନ। ପ୍ରତ୍ୟେକ ବୁଧବାର ଦିନ ମଧ୍ୟ ଢେଙ୍କାନାଳରେ ପ୍ରୋଗ୍ରାମ ଚାଲିଛି। ବର୍ଷା ଦିନ, ଆଶ୍ରମକୁ ଯେତେ କମ ସଂଖ୍ୟକ ଲୋକ ଆସିବେ ସେତେ ଭଲ। ଗାଡ଼ି ପାର୍କିଂର ସୁବିଧା ନାହିଁ, ଲୋକ ରହିବାର ସୁବିଧା ନାହିଁ। ତେଣୁ ଆଜି ମୁଁ କ୍ୟାମେରା ମାଧ୍ୟମରେ ଦେଖେଇବି। ଇଏ ଯେଉଁ ଦୁର୍ମୂଲ୍ୟ ଜିନିଷଟି ଅଛି ଦେଖନ୍ତୁ, ଇଏ ଭାଗବତ ସେଟ୍ ପୁରା ଅଛି, ତିନି ଖଣ୍ଡରେ ଗୋଟିଏ ସେଟ୍। ତେଣୁ ଇଏ ଚାରି ଖଣ୍ଡ ସେଟ୍ ଅଛି, ଆହୁରି ଆଠ ଖଣ୍ଡ ସେଟ୍ ଅଛନ୍ତି। ଯାହାର ଯୋଉ ସମସ୍ୟା ଅଛି, ସବୁ ଲୋକଙ୍କର ଦୀର୍ଘ 10 ବର୍ଷ ଧରି ମନରେ ଗୋଟାଏ ଚିନ୍ତା ଯେ କି ଆମର ସମସ୍ୟା ଖାଲି ବାବା କ'ଣ ୟୁଟ୍ୟୁବ ଚ୍ୟାନେଲରେ କହିଦେଉଛନ୍ତି ବିଭିନ୍ନ ପ୍ରତିକାର, ନିଜେ କ'ଣ ଆମର କିଛି ପ୍ରତିକାର କରିବେନି? କରାଯିବ। ଯାହାର ନିସନ୍ତାନ ଥାଉ, ବହୁତ ଦିନ ବିବାହଘର ହେଇଯାଇଛି, ପିଲା ଛୁଆ ସନ୍ତାନ ସନ୍ତତି ହେଉନାହିଁ, ସନ୍ତାନ ସନ୍ତତି ହେଉନାହିଁ, ବିଳମ୍ବ ବିବାହଘର ଅଛି, ବାସ୍ତୁରେ କିଛି ଦୋଷ ଅଛି, ଭୂତପ୍ରେତ ରହିଛନ୍ତି, ତନ୍ତ୍ର ମନ୍ତ୍ର ହେଉଛି, ଗ୍ରହ ବାଧା ରହୁଛି, ବାସ୍ତୁ ପ୍ରତି ପ୍ରେତ ରହୁଛି, ପିତୃପୁରୁଷ ଅମୋକ୍ଷ ହୋଇ ବୁଲୁଛନ୍ତି, ରୋଗ ଲାଗି ରହିଛି ଛାଡ଼ୁନାହିଁ, ଇଏ ପିଲାର ପାଠ ହଉନାହିଁ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ଝାଣ୍ଟି ଚାଲିଛି, ଇଏ ଯେତେ ପ୍ରକାର ସମସ୍ୟା ଅଛି, ସବୁ ପ୍ରକାର ସମସ୍ୟାର ସମାଧାନ ଶ୍ରୀମଦ ଭାଗବତରେ ଅଛନ୍ତି। ଜଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ଲାଗିଛି, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଚାଲିଗଲାଣି କଥା। ତେଣୁ ସେ କ୍ଷେତ୍ରରେ ମଧ୍ୟ ସେ ଆଉ ପଶି ଆସନ୍ତି, ଆଉ ସେ କ୍ଷେତ୍ରରେ ମଧ୍ୟ ସେ ଉଦ୍ଧାର ହେଇପାରିବ। କିଭଳି ଭାବରେ ଉଦ୍ଧାର ହେବ ନା, ଭାଗବତ ଅଷ୍ଟମ ସ୍କନ୍ଧର ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରିବ। ଭାଗବତ ବସି ସଂକଳ୍ପରେ ସେ ଉଦ୍ଧାର ପାଇଯିବ। ଜଣଙ୍କର ସନ୍ତାନ ସନ୍ତତି ହଉନାହିଁ, ଗୋଟିଏ ମା ଚାହୁଁଛି ଉପଯୁକ୍ତ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଅରବିନ୍ଦ, ଅଭିରାମ, ଅନୁକୂଳ ଚନ୍ଦ୍ର ପରି ସନ୍ତାନଟିଏ ଆସୁ ତା ଗର୍ଭରେ, ତା ପାଇଁ ମଧ୍ୟ ପ୍ରତିକାର ଅଛି। ଭାଗବତର ପୟବ୍ରତ ପାଠ କଲେ ଉତ୍ତମ ସନ୍ତାନ ଆସିପାରିବ। ଜଣଙ୍କର ବିବାହର ହେଇପାରୁନାହିଁ, କାତ୍ୟାୟିନୀ ବ୍ରତ କଥା ଭାଗବତରେ ଅଛି ଗୋପିକା ମାନଙ୍କର, ତାକୁ ପାଠ କଲେ ତାର ବିବାହଘର ମଧ୍ୟ ହେଇଯିବ। ଜଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହଉନାହିଁ, ତା ପାଇଁ ମଧ୍ୟ ଲକ୍ଷ୍ମୀଙ୍କର ଚରିତ୍ର ଅଛି ଭାଗବତରେ, ପାଠ କଲେ ଧନ ସମ୍ପତ୍ତି ବାନ ସେ ହେଇପାରିବ। ତ ଯେତେ ପ୍ରେତ ମୋକ୍ଷ ହଉନି, ଜଣଙ୍କର ବାରମ୍ବାର ଦୂରରୁ ଶବ୍ଦ ହଉଛି, ପ୍ରେତ ଯାତାୟାତ କରୁଛି, ସିଏ ସମସ୍ୟାର ସମାଧାନ ହେଇପାରୁନାହିଁ, ଭାଗବତରେ ଧୁନ୍ଧୁକାରୀ ଚରିତ୍ର ଅଛି, ତାକୁ ପାଠ କଲେ ମଧ୍ୟ ସିଏ ସମସ୍ୟାରୁ ସିଏ ମୁକୁଳି ପାରିବ। ଜଣଙ୍କ ପିଲାର ବାଳରିଷ୍ଟ ଅଛି, ଛୁଆଟିଏ ଜନ୍ମ ହେଇଛି, ବାରମ୍ବାର ତାର ଦେହ ଖରାପ, ଶରୀର ପୀଡ଼ା ଲାଗି ରହୁଛି, ତା ପାଇଁ ମଧ୍ୟ ପ୍ରତିକାର ଅଛି। ଭଗବାନ କୃଷ୍ଣଙ୍କର ଗୋପିକା କବଚ ଅଛି ଯେ ଦଶମ ସ୍କନ୍ଧରେ ଗୋପଲୀଳାରେ, ଯାହାକୁ ପାଠ କଲେ ସେ ପ୍ରକାର ସମସ୍ୟାରୁ ମଧ୍ୟ ମୁକୁଳି ପାରିବ। ଇଏ ଯେତେ ସମସ୍ୟାମାନ ଆଜି ଆମେ କହିକିରି ଗଲୁ, ଇଏ ସମସ୍ୟାର ସମାଧାନ ପାଇଁ ଶ୍ରୀମଦ୍ ଭାଗବତ। ଆମ ସହିତ ମିଟୁର ମିତୁର ମଧ୍ୟ ଅଛନ୍ତି, ସିଏ ମଧ୍ୟ ଫଳ ପାଇସାରିଲାଣି। ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଇଏ ଯୋଉ ପଞ୍ଚ ସଖା ଶାସ୍ତ୍ର ଭାଗବତ, ହେଲେ ଓଡ଼ିଆ ଭାଗବତ ପ୍ରଭାବ ଅଧିକା। ମହାପୁରୁଷ ଲେଖିଥିଲେ, ବାରଣ ବେଳ ସେ ଯେଉଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ, କହନ୍ତି ସ୍ୱାମୀ 12 ଜଣ ମେଳେ, ଆମ୍ଭ ନିବାସ ଚିତ୍ର ତୋଳା କୂଳେ, ନାହିଁ ବେଶୀ ଦିନ ଆହୁଲ ବହୁଳ କଳି ଅପସରି ଯିବ, ଅଚ୍ୟୁତି ଶାସ୍ତ୍ର ପଢିବେ ସମସ୍ତେ ସିଦ୍ଧି ଅସିଦ୍ଧିରେ ସବ। ତେଣୁ ଯାହାର ଯୋଉ ପ୍ରକାର ସମସ୍ୟା ଅଛି, ଇଏ ଯିଏ ଆମ ପଳା ତାହେଲେ, ଯିଏ ଆମ ସହିତ କଥା ହେବା ପାଇଁ ଚାହିଁବେ, ଯିଏ ଆମ ସହିତ ବୁଝିବା ପାଇଁ ଚାହିଁବେ, ତରବର ଜମା ହେବେ ନାହିଁ କି ମୋର ଫୋନ ନମ୍ବର ପାଇଁ ବାରମ୍ବାର ମୁଁ ଫୋନ କାଟି ଦେଉଥିବି, 10 ଥର ଫୋନ ହଉଥିବ, ସେ କଥା ହେଲେ ପାଇପାରିବ ନାହିଁ। ତେଣୁ ଯେଉଁମାନେ ସ୍ଥିର ଚେତା ଭାବରେ ରହିବେ, ମହାପୁରୁଷ ଅଚ୍ୟୁତ ଲେଖା ହେଲେ, କ୍ଷୁଧା ତୁର ହେଲେ ଅନ୍ନ ଲୋଡ଼ା ହୁଏ ତେମନ୍ତ ରୀତି ମୋହର, ନ ପୁଛିଲେ ଅବା କାହିଁକି କୁହନ୍ତି କିସ ପ୍ରୟୋଜନ ମୋର। ଜଣେ କ୍ଷୁଧାତୁର ବ୍ୟକ୍ତି ସିଏ ଯେତିକି ଅନ୍ନର ମୂଲ୍ୟଟାକୁ ବୁଝିବ, ଅନ୍ୟମାନେ ତା ମୂଲ୍ୟ ବୁଝିପାରିବେ ନାହିଁ। ତେଣୁ ଯେଉଁମାନେ ଭାବ ଭକ୍ତିରେ ରହିବାକୁ ଚାହିଁବେ, ସମସ୍ୟା ସମାଧାନ କରିବାକୁ ଚାହିଁବେ, ଆପଣ ପଣ୍ଡିତ ପାଖକୁ ଯାଉଛନ୍ତି, ମୁଁ କାହାର ନିନ୍ଦା ମଧ୍ୟ କରୁନି, ଚ୍ୟାନେଲ ମାଧ୍ୟମରେ କହୁଛି, କେତେ ବାସ୍ତୁ ପ୍ରତିକାର କରି ଲକ୍ଷାଧିକ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଲେଖିଦେବି କାଗଜ କଲମରେ, ଆପଣଙ୍କର ଯାହା ବି ସମସ୍ୟା ଅଛି, ମୁଁ କଣ ନିଜେ ଭାଗବତରେ ଭଗବାନ କହିଛନ୍ତି, କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ।
ନାହିଁ। ଯିଏ ସଂସାରକୁ ଆସିଛି, ନିଶ୍ଚିତ ତାର କିଛି ନା କିଛି ଭୟ ଅଛି। କିନ୍ତୁ ଯିଏ ପ୍ରଭୁର ଚରଣକୁ ଚିନ୍ତା କରିବ, ତାର କୌଣସି ଭୟ ନାହିଁ। ଏଠି ମୁଁ କ୍ୟାମେରାକୁ ଦେଖେଇବି, 5 ଇଞ୍ଚର କାନ୍ଥ ଅଛି, ଉପରେ ବରଡାଳ, ଭିତରେ ବରଡାଳ, କେତେ ପ୍ରକାର ବାଧା ବିପତ୍ତି ଅଛି, କେତେ ପ୍ରକାର କଥା ଅଛି, କିନ୍ତୁ ଭୟ ନାହିଁ। ଫନି ବାତ୍ୟାରେ ଭାଙ୍ଗିଲାନି, ପ୍ରଭୁଙ୍କ ଚରଣକୁ ଚିନ୍ତା ହେଇଛି। କେତେ କ୍ୟାନ୍ସର ପେସେଣ୍ଟ, କେତେ କିଡନୀ ଫେଲ ପେସେଣ୍ଟ, ଏବେ ଜଣେ ପାରାଲିସିସ୍ ପେସେଣ୍ଟ ବଇଥିଲି, କହୁଥିଲା, ମୁଁ ଦେଖିଲା 2-3 ପାଳି ହେଇଛି, ଇମ୍ପ୍ରୁଭମେଣ୍ଟ ତାର ହେଇଯାଇଛି। ଏଇଠି ଆପଣଙ୍କ ସ୍ତ୍ରୀଙ୍କର ମଳକଣ୍ଟକ ବିନା ଅପରେସନରେ ଭଲ ହେଇଗଲା। ତେଣୁ ପ୍ରଭୁର ଚରଣ ଚିନ୍ତା କଲେ ସମସ୍ୟାର ସମାଧାନ ହେଇପାରିବ। ତେଣୁ ସମର୍ପିତ ଭାବେ ରହିଲେ। ତେଣୁ ଯେଉଁମାନେ ଚାହିଁବେ ନିଜ ଗୃହରେ ଗୋଟିଏ ଦିନ ଭାଗବତ ପାଠ ପାରାୟଣ କରିବା ପାଇଁ, ଯିଏ ଚାହିଁବେ ଭାଗବତ ପାରାୟଣ ପାଠ କରିବା ପାଇଁ, ତା ପାଇଁ ଆମେ ବିଧି ବ୍ୟବସ୍ଥା ରଖିଛୁ। ତାକୁ ଆଶ୍ରମରୁ ଭାଗବତ ସେଟ୍ଟିଏ ଦବୁ, ସିଏ ନିଜେ ନେଇ ଘରେ ପାଠ କରିବ। ଆମର ଟିମ୍, ମୋର ଯୋଉ ବ୍ରାହ୍ମଣ ମାନେ ଅଛନ୍ତି, ବୈଷ୍ଣବ ମାନେ ଅଛନ୍ତି, ସେମାନେ ଯିବେ ଗୋଟିଏ ଦିନ ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଚାହିଁବେ, ସେମାନେ ମଧ୍ୟ ଭାଗବତ ନେଇ ଗୃହରେ ସ୍ଥାପନ କରିପାରିବେ। ସମସ୍ତ ସମସ୍ୟାର ସମାଧାନ। ପ୍ରକୃତ ଯିଏ ବିପଦ ପଡୁଛି, ଯିଏ ହାଲୁକା ଭାବରେ ଚାହିଁବ, ତାକୁ ଆମେ ଦବୁ ନାହିଁ, କିଛି କହିବୁ ନାହିଁ। ଏଠି ଆସି ଭାଗବତ ଯୋଗାଯୋଗ କରିବ, ଭାଗବତ ବହି ନବ, ଆମ ଲୋକ ଯିବେ ତା ଘରେ, ଗୋଟିଏ ଦିନ ଭାଗବତ ପାଠ, ଅଖଣ୍ଡ ଦୀପ ବସିବ, ବାସୁଦେବଙ୍କ ମନ୍ତ୍ରରେ 108 ଆହୁତି କରାଯିବ। ନୃସିଂହ ମନ୍ତ୍ରରେ ମଧ୍ୟ 108 ଆହୁତି। ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର ମୃତ୍ୟୁର ନମାମହେମ। ଏହି ମନ୍ତ୍ରରେ 108 ଆହୁତି କରାଯିବ। ଯିଏ ଯେତେ ବଡ଼ ରୋଗ କଷ୍ଟ ପୀଡ଼ାରେ ପଡ଼ିଥାଉ, ଯାହା ବି ହେଇଥାଉ, ଭାଗବତ ଦ୍ୱାରା ସମସ୍ତ ସମସ୍ୟାର ନିଶ୍ଚିନ୍ତ ଭାବରେ ସମାଧାନ ହେଇପାରିବ। ଯେଉଁମାନେ ନିଜ ନିଜ ଗୃହରେ ଭାଗବତ ପାଠ କରିବା ପାଇଁ ଚାହିଁବେ, ଆଶ୍ରମରୁ ଭାଗବତ ନେବା ପାଇଁ ଚାହିଁବେ, ସେମାନେ ଏ ନମ୍ବରରେ ଯୋଗାଯୋଗ କରନ୍ତୁ, ଆସିକିରି ଦେଖା କରନ୍ତୁ। ନମ୍ବରରେ ଯୋଗାଯୋଗ କରି ଦେଖା କରନ୍ତୁ ମୋ ସହିତ। ମାଟି, ଘରର ମାଟି ମଧ୍ୟ ଆଣନ୍ତୁ ବା ମଙ୍ଗଳବାର ଦିନ ମୁଁ ଦେଖୁଛି। 9668697827। ଆଉ ଥରେ କହୁଛି, 9668697827। ଏ ନମ୍ବରରେ ଯୋଗାଯୋଗ କରିବେ, ନିଜ ଗୃହରେ ନେଇ ଭାଗବତ ସ୍ଥାପନ କରନ୍ତୁ। ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ ଆପଣଙ୍କ ଘରେ କି ପ୍ରକାର ଉନ୍ନତି ହେଉଛି। ଆଗରୁ ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା, ସମସ୍ତେ ଭାଗବତ ପାଠ କରୁଥିଲେ, ବସୁଥିଲେ, ଡାଇବେଟିସ୍ ରୋଗ ନଥିଲା, ଆଣ୍ଠୁଗଣ୍ଠି ରୋଗ ନଥିଲା, ଗ୍ୟାସ୍ ରୋଗ ନଥିଲା, କରୋନା ମହାମାରୀ ନଥିଲା। ଯେବେ ଆମେ ଭାଗବତକୁ ବନ୍ଦ କରି ଘରେ ଘରେ କ୍ଲବ ସ୍ଥାପନ କଲେ, ଆମେ ଡ୍ୟାନ୍ସ କଥା ଚିନ୍ତା କଲେ, ଯେବେଠୁ ଭାଗବତ ଠାରୁ ଭାଗବତ ଥିଲା ଏଭଳି ଗୋଟିଏ ଜିନିଷ, ଗାଁରେ କୌଣସି କଳିକଜିଆ ହେଇଛି, ଭାଗବତ ଟୁଙ୍ଗିରେ ସନ୍ଧ୍ୟାରୁ ସମାଧାନ, କୋର୍ଟ କଚେରୀ ପୁଲିସ ମଧ୍ୟ ଆବଶ୍ୟକ ନଥିଲେ। କିନ୍ତୁ ଭାଗବତ ଠାରୁ ଦୂରେଇ ଯିବାରୁ ଆମେ ଆଜି ଭବ ରୋଗରେ ପଡ଼ିଯାଇଛେ। ତ ଇଏ ମଧ୍ୟ ଗୋଟେ କଥା। ଚ୍ୟାନେଲ ମାଧ୍ୟମରେ ଆହୁରି ଗୋଟେ କଥା କହୁଛି। ବର୍ତ୍ତମାନ ଆମର ଆଶ୍ରମରେ ବିଭିନ୍ନ ପ୍ରୋଗ୍ରାମ ପାଇଁ ଆମର ଦୁଇଟି ଗାଡ଼ି ଅଛି। ଦୁଇଟି ଗାଡ଼ିର ଡ୍ରାଇଭର ମଧ୍ୟ ଆବଶ୍ୟକ ଅଛନ୍ତି। 9668697827, ଏ ନମ୍ବର ମାଧ୍ୟମରେ ଯେଉଁମାନେ ସାତ୍ୱିକ ଚିନ୍ତା ଚେତନା ଥିବେ, ଆଶ୍ରମରେ ରହି ଗାଡ଼ି ଚଲେଇବା ସହିତ ମଧ୍ୟ ନାମକୀର୍ତ୍ତନ ଶ୍ରବଣ ଭାଗବତ ସେବାରେ ନିଜକୁ ସମର୍ପିତ କରିବେ, ସେ ମଧ୍ୟ ଯୋଗାଯୋଗ କରି ଆସିକିରି ଆମର ଗାଡ଼ି ଚଲେଇ ପାରିବେ। ତେଣୁ ପ୍ରକୃତ କଥା ଅନେକ ଅନୁଭୂତି ଅନୁଭବ କଥା ମଧ୍ୟ ରହିଛି। ସମୟ ତ ଆଜି ନିକଟ ହେଲାଣି। ତେଣୁ କିଏ କହୁଛି, କ'ଣ କହୁଛି କିଏ, କାହା କଥାକୁ ଆମେ ଗୁରୁତ୍ୱ ଦେବା ନାହିଁ। ସମୟ ଆସିଲେ ସବୁ କଥା ଜଣାପଡ଼ିବ, ସବୁ କଥା ଚିନ୍ତା ଚେତନା ଆସିବ। ନିଶ୍ଚିନ୍ତ ଏ ଭାଗବତ ଗ୍ରନ୍ଥର ପ୍ରଚାର ପ୍ରସାର ହେବା ଦରକାର, ଓଡ଼ିଆ ଭାଗବତ କଥା। ତେଣୁ ଯେମର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ସମସ୍ତ ସମସ୍ୟାର ସମାଧାନ, ସୁଖ ଶାନ୍ତି ସୁବିଧାର ପ୍ରାପ୍ତି ନିମନ୍ତେ ଗୃହେ ଗୃହେ, ପୁରେ ପୁରେ, ଗ୍ରାମେ ଗ୍ରାମେ ଏ ଭାଗବତ ପ୍ରଚାର ପାଇଁ ଆମେ ପ୍ରୟାସ କରିଛୁ। ଆମର କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବେ, ସମସ୍ତ ସମସ୍ୟାର ସମାଧାନ ହେବ। ଏବଂ ଏ ଭାଗବତର ପ୍ରଭାବ ଏତେ ଅଛି। ଥରେ ମୁଁ କଥା ଯେଉଁ କହୁଛି, ଆମେ ଭାଗବତ ପାଠ କରି ପୁରୀ ଯାଇଥିଲୁ 2018 ମସିହା ଡିସେମ୍ବର ମାସ, ତାରିଖ ମନେ ନାହିଁ। ଧ୍ୟାନକୁଦୁ ମୁଁ ଗଲି, ୱାଗନର ଗାଡ଼ି ଥାଏ, ଧାନକୁଦୁରୁ ପୁରୀ ଗଲି। ପୁରୀରୁ ଫେରୁଛୁ ଭାଗବତ ପାଠ କରି ଜଗନ୍ନାଥଙ୍କ ସମ୍ମୁଖରେ, ଜଗନ୍ନାଥଙ୍କ ଚନ୍ଦନ ଟିକେ ମଧ୍ୟ ଆଣିଥିଲୁ, ଅଙ୍ଗଲାଗି ଚନ୍ଦନ। ଘୋଡ଼ାସ ବଜାରରେ ଗାଡ଼ି ତିନି ପଲଟା ଦେଇ ପଇଲା, କିନ୍ତୁ ଗାଡ଼ି ଭାଙ୍ଗିଗଲା 80,000। ସୁକାନ୍ତ ଗ୍ୟାରେଜ ଜଗତସିଂହପୁର ସଜଡ଼ା ହେଲା।
କିନ୍ତୁ ମୁଁ ଆଗରେ ବସୁଥିଲି, ଆଗ କାଚ ଭାଙ୍ଗିଛି, କିନ୍ତୁ ମୋ ଦେହରେ ଗୋଟେ କାଚ ଫୁଟିନି। ତିନି ଜଣ ଆମେ ଗାଡ଼ିରେ ଥିଲୁ, ରବି ବୋଲି ଜଣ ଘର ମଣ୍ଡେଶ୍ୱର, ଆଉ ଗୋଟେ ଡ୍ରାଇଭର ତା ଘର ବେଣାପଡ଼ା ମନେ ପଡ଼ା। ତିନି ଜଣ ପୁରୀରୁ ଫେରୁଥିଲୁ। ତେଣୁ ଆମ ଗାଡ଼ି ଓଲଟି ପଡ଼ିଲା ପରେ ମଧ୍ୟ ଆମର କିଛି ଅସୁବିଧା ହେଇନଥିଲା। ଭାଗବତ ଭଗବାନଙ୍କର ଅହେତୁକ କରୁଣା। ଆହୁରି କ'ଣ କହିବି, ଗୋଟିଏ ଲୋକ ଘରେ ଭାଗବତ କଥା ନାଗପୁର, ତା ନାଁ ହେଉଛି ବୃନ୍ଦାବନ ସ୍ୱାଇନା ଜନା ମନେ ବୋଲି ବୃନ୍ଦାବନ ବୋଲି। ତାଙ୍କର ଗୋଟେ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛରେ ଗୋଟିଏ ଲୋକ, 18 ମସିହା କଥା, ଗୋଟେ ଝିଅ ଦଉଡ଼ି ଲଗେଇ ମରିଥିଲା। କିନ୍ତୁ ଭାଗବତ 7 ଦିନ ସରିଲା ପରେ ସେଇ ଜାଗାରେ ଗୋଟେ ପେଚାଟେ ମରିକିରି ପଡ଼ିଛି ଏବଂ ତାଙ୍କୁ ସ୍ୱପ୍ନ ହେଲା ଯେ ସେ ଯୋଉ ଆତ୍ମାଟି ଥିଲା ସେ ପୁନର୍ଜନ୍ମ ପାଇଗଲା। ଆଉ ଜଣ କଥା କହୁଛି, କଟକ ଖପୁରିଆର ଯୋଉ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଜଣେ ଏମ୍ପ୍ଲୟି ଅଛନ୍ତି ଅନାଦି ସ୍ୱାଇଁ ବୋଲି, ତାଙ୍କ ଘରେ ସାରଜଙ୍ଗା, ଯେ କି ନିଜେ ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ କରିଛନ୍ତି ଯେ ସଦାଶିବ ରଥଶ୍ରମାକୁ ଆଣି ଜଗନ୍ନାଥ ବେଶ ପ୍ରଦର୍ଶନ କରିଥିଲେ, ମନ୍ଦିର କରିଥିଲେ, ତାଙ୍କ ଘର ହେଇପାରୁନଥିଲା। ବହୁତ ପଣ୍ଡିତ ଶିଳ୍ପୀ ଜ୍ୟୋତିଷ ଯାଇଥିଲେ। 7 ଦିନ ଭାଗବତ ପାଠ ହେଲା, ତାଙ୍କ ଘର ମଧ୍ୟ ସୁରୁଖୁରୁରେ ନିର୍ମାଣ ହେଇଗଲା। ଭାଗବତ ପାଠ ଦ୍ୱାରା ମାହାତ୍ମ୍ୟ ଆହୁରି ମଧ୍ୟ କହୁଛି, ଆଳସାହି ଅସ୍ତରଙ୍ଗ ବ୍ଲକ ପାଖରେ ପଚାରିବ, ଅସ୍ତରଙ୍ଗ ପାଖରେ ଗାଁ ଅଛି ଆଳସାହି। ଆଳସାହିରେ ଜଣେ ଅଙ୍ଗନବାଡି ୱାର୍କର ଅଛନ୍ତି ଚନା ମା ବୋଲି, ତାଙ୍କ ଘରେ ଗୋଟିଏ ଭାଗବତ ପାଠ ହେଲା, ତାଙ୍କର ଦୀର୍ଘ ଦିନ ଅଭିଳାଷ ଥିଲା, ଗୋଟେ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ ହେଲା। ତେଣୁ ଆମେ ଯୋଉଠି ଯୋଉଠି ଭାଗବତ ବସେଇଛୁ, ଯୋଉଠି ଯୋଉଠି ଭାଗବତ ପାଠ କରୁଛୁ, ତେଣୁ ତାର ଖୋର୍ଦ୍ଧାରେ ଆଉ ଜଣେ ବ୍ୟାଙ୍କ ମ୍ୟାନେଜର ତରା ବୈର ଥିଲେ, ସେ ବାସନ୍ତୀ ମା ବୋଲି ଆସନ୍ତି। ତାଙ୍କର ମଧ୍ୟ ଜଣେ ସମ୍ପର୍କୀୟ ଆସିଥିଲେ ବ୍ୟାଙ୍କ ମ୍ୟାନେଜର, ମୁଣ୍ଡ ତାଙ୍କର ଖରାପ ଥିଲା। ଭାଗବତ ପାଠ ଦ୍ୱାରା ତାଙ୍କ ମୁଣ୍ଡ ମଧ୍ୟ ଠିକ ହେଇଗଲା। ଆମେ ନିଜେ ଅନୁଭବ କରିସାରିଛୁ ଅନେକ ସମସ୍ୟା ପାଇଁ, ରୋଗ ବ୍ୟାଧି ପୀଡ଼ା ତନ୍ତ୍ର ମନ୍ତ୍ର ଭୂତ ପ୍ରେତ। ତେଣୁ ଅନେକ ବାସ୍ତୁ ପ୍ରତିକାରକୁ ସମସ୍ତେ କରିବାକୁ ସକ୍ଷମ ନାହାନ୍ତି। ପଣ୍ଡିତ ଜ୍ୟୋତିଷ କହି ବିଭିନ୍ନ ଯନ୍ତ୍ର ଆସିବ, ପିରାମିଡ ଆସିବ, ବହୁତ ଉପଚାର ଜିନିଷ, ବହୁତ ମୂଲ୍ୟ ଜିନିଷ, ସମୟ ସାପେକ୍ଷ ଅପେକ୍ଷା। ତେଣୁ ଭାଗବତ ପାଠ ଦ୍ୱାରା ସମସ୍ୟା ସମାଧାନ ହେବ, ମୁକ୍ତି ମୋକ୍ଷ ମିଳିବ, ଜୀବ ପରମକୁ ପ୍ରାପ୍ତ କରିବାରେ ଇଏ ହେଉଛି ଏକ ସୁନ୍ଦର ମାଧ୍ୟମ। ଆଉ ଥରେ ନମ୍ବରଟି କହୁଛି, 9668697827। ଇଏ ନମ୍ବରରେ ଯୋଗାଯୋଗ କରିବେ। ଦେଖନ୍ତୁ, ଏ ଭାଗବତ ପୁସ୍ତକ ଥୁଆ ହେଇଛନ୍ତି। ତେଣୁ ଯେଉଁମାନେ ଚାହିଁବେ, ଏ ପୁସ୍ତକକୁ କ୍ୟାମେରା ଦେଖା। ତେଣୁ ଇଏ ଯେଉଁମାନେ ଚାହିଁବେ ପୁସ୍ତକ ସେଟ୍, ଭାଗବତ ସେଟ୍ ଆଶ୍ରମକୁ ଆସି ନେବେ, ନିଜ ଗୃହରେ ସ୍ଥାପନ କରିବେ। ତେଣୁ ଯେଉଁମାନେ ଆମେ ଚାହିଁଲେ ଆମେ ନିଜେ ମଧ୍ୟ ଯିବୁ ସେଠି, ଭାଗବତ ପାଠ କରି ତାର ସମସ୍ୟାର ସମାଧାନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଆନନ୍ଦ ଏକବାର।
ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ। ଏତିକି କହିବି, ଯେଉଁ ଭାଗବତର ଗୁଣ ଯାହା ଥିଲା, ବାବାଙ୍କ ପାଖରେ ବସି ମୁଁ ଅବିକା ଶ୍ରବଣ କଲି, ଏତିକି ଲାଗିଲା ଯେ ଆମ ପାଖରେ ସବୁ କଥାର ରେମେଡ଼ି ଅଛି, ଆମେ ଭଲ ହେଇପାରିବା, କିନ୍ତୁ ଆମେ ଜାଣିନେ। କାହିଁକିନା ଆମେ ମାନବ ସମାଜରେ ଆମେ ବହୁତ କଥା ଜାଣିନେ ଯେ ଭଗବାନଙ୍କ ପାଖରେ ଲୀନ ହେବା ପାଇଁ ହେଲେ ଭଗବାନଙ୍କ ଭକ୍ତି ଦରକାର ଏବଂ ଶ୍ରୀମଦ୍ ଭାଗବତ ଯଦି ଏତେ କଥା ଅଛି, ନହେଲେ ଭାଗବତ ଟୁଙ୍ଗି କାହିଁ ଥିଲା? କାହିଁ ଆମ ପୂର୍ବପୁରୁଷମାନେ ବେଦ ବେଦାନ୍ତ ଦର୍ଶନ ଭାଗବତକୁ ଦେଇଛନ୍ତି ଅଗ୍ରାଧିକାର? ତେଣୁକରି ଆପଣମାନେ ସମସ୍ତେ ଭାଗବତ ଖାଲି ବା ଘରେ ଯଦି ଥୁଆ ହେଲା ବି ସେ ଘରର ମଙ୍ଗଳ ହେଇ ଚାଲିବ ଆଜ୍ଞା। କାରଣ ଆପଣଙ୍କ ପାଖରେ ଏଇ ଯେଉଁ ସମୟ ପୁରା ପଢ଼ିବାକୁ ନାହିଁ, ଯେତିକି ହେଉଛି ପଢ଼ିବେ। ଏବଂ ଭାଗବତ ଆମର ଆଶ୍ରମରୁ ଆସିକି ଏଇଠୁ ଆମ ଗୋକୁଳ ଧାମରୁ ଆପଣ ସାରଦା ବାବାଙ୍କ ପାଖରୁ ଏଠୁ ନେଇକି ଭାଗବତ ବି ବୋଲି ପାରିବେ। କାରଣ ଅବିକା ଯେଉଁ ସମୟ ଚାଲିଛି, ଏ ଭାଗବତ ନିହାତି ଜରୁରୀ। ମୁଁ ତ ଯେମିତି ହଉ ଘରକୁ ନେବି। ଧନ୍ୟବାଦ।